ରାଜଧାନୀରେ ନର୍ସଙ୍କ ଆତ୍ମହତ୍ୟା, ଦୁଇ ପ୍ରେମିକ ଅଟକ। ଡମଣାର ଏକ ଭଡ଼ା ଘରୁ ମିଳିଲା ନର୍ସଙ୍କ ଝୁଲନ୍ତା ମୃତଦେହ। ବ୍ଲାକମେଲ କରୁଥିଲା ପୂର୍ବତନ ପ୍ରେମିକ ପରମାନନ୍ଦ। ପୂର୍ବତନ ପ୍ରେମିକର ଅତ୍ୟାଚାର ଯୋଗୁଁ ଝୁଲି ପଡ଼ିଲେ ନର୍ସ। ମୃତ ଯୁବତୀ କଳାହାଣ୍ଡିର ସସ୍ମିତା ବୋଲି ଜଣାପଡ଼ିଛି। ନିଜ ପ୍ରେମିକ ମହେଶ ନାଥଙ୍କ ସହ ଲିଭ୍-ଇନ୍ରେ ରହୁଥିଲେ। ମହେଶକୁ ଅଟକ ରଖି ଯାଞ୍ଚ ବେଳେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ମୃତ ନର୍ସଙ୍କୁ ମାନସିକ ନିର୍ଯାତନା ସହ ବ୍ଲାକମେଲ କରୁଥିଲେ ପୂର୍ବତନ ପ୍ରେମିକ। ବଲାଙ୍ଗୀର ଅଞ୍ଚଳର ପରମାନନ୍ଦ ପୂର୍ବରୁ ସସ୍ମିତାଙ୍କୁ ଭଲ ପାଉଥିଲା। ସସ୍ମିତା ଭୁବନେଶ୍ୱର ଆସିବା ପରେ ମହେଶ ସହିତ ଲିଭ୍-ଇନ୍ରେ ରହୁଥିଲେ, ଯାହାକୁ ନେଇ ପରମାନନ୍ଦ ସସ୍ମିତାଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଦେଇଥିଲା। ଗତକାଲି ଅତ୍ୟାଚାର ଅଧିକ ହୋଇଯିବାରୁ ସେ ଜୀବନ ହାରି ଦେଇଥିଲେ। ଫୋନରେ ଥିବା ସମସ୍ତ କଲ୍ ରେକର୍ଡିଂରୁ ଏହା ଜଣାପଡ଼ିଛି। ଅନ୍ୟପଟେ ମହେଶକୁ ବି ଅଟକ ରଖାଯାଇଛି। ପୋଲିସ ଏ ଘଟଣାରେ ତଦନ୍ତ ଜାରି ରଖିଛି। ଜଣେ ନର୍ସ ଆତ୍ମହତ୍ୟା କରିଛନ୍ତି, ଦୁଇ ପ୍ରେମିକ ଏବେ ଅଟକ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଏ ଘଟଣାରେ କ'ଣ ସବିଶେଷ ତଥ୍ୟ ରହୁଛି?
ନିଶ୍ଚିତ ଭାବରେ ଯୁବତୀଙ୍କର ପରିବାର ଲୋକେ ଆମ ସାଙ୍ଗରେ ଅଛନ୍ତି। ସେମାନେ ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚି ଯାଇଛନ୍ତି। ତାଙ୍କ ଘର ହେଉଛି କଳାହାଣ୍ଡିରେ ଏବଂ ତାଙ୍କର ପରିବାର ସହିତ ଆଲୋଚନା କରିବା, ପରିବାର ଲୋକେ କ'ଣ ଆଲିଗେସନ ଆଣୁଛନ୍ତି। ଆଜ୍ଞା, ପୁରା ଘଟଣା କ'ଣ ଥିଲା? ଝିଅ କେବେଠୁ ଭୁବନେଶ୍ୱରରେ ଥିଲେ, ଏଠି କ'ଣ କରୁଥିଲେ? ଆପଣଙ୍କୁ ପୋଲିସ କ'ଣ ଖବର ଦେଲା?
ଇଏ ଝିଅ ତ 5 ବର୍ଷ ପୁରୁଣା, 3 ବର୍ଷ GNM training କଲା ଆଉ 2 ବର୍ଷ ପ୍ରାକ୍ଟିକାଲ ଇଏ କିମ୍ସରେ କାମ କରୁଥିଲା। ଆଉ କେବେ ତ ଏମିତି କିଛି ଶୁଣି ନଥିଲୁ। ଏଇଟା ହଠାତ୍ରେ ଡେଥ୍ ହେଇଛି ବୋଲି ଆମର ଚନ୍ଦ୍ରଶେଖର ଥାନା ଅଧିକାରୀ କହିଲେ। ଆଉ ସେ କହିବା ଅନୁସାରେ ଆଇଲୁ। ଆସିକରି ଦେଖିଲୁ ଯେ ଦୁଇଟା ପୁଅ ଅଟକ ରଖିଛନ୍। ସେ ପୁଅମାନଙ୍କର ସେ ପୁଅ ସେ ଦୁଇଟା ପୁଅମାନଙ୍କର ସହିତ ଇଏ ଆଗ ପଛ ଇଏ ସମ୍ପର୍କ ଥିଲା। ଆଉ ସେ ସମ୍ପର୍କ ଦୃଷ୍ଟିରୁ ଇଏ ହାରାସମେଣ୍ଟ କରି କରି ସେ ମୃତ୍ୟୁବରଣ କରିଛନ୍ତି। ଆଉ ନିଶ୍ଚିତ ରୂପେ ନିନ୍ଦା କରୁଛୁ। ସେ ଦୁଇ ଲୋକ ୟାକୁ ଚକ୍ରାନ୍ତ କରି ମାରିଦେଲେ। ଆଉ ତାଙ୍କ ଦଣ୍ଡ
ଏ ଯେଉଁ ଗୋଟେ ଫୋନ୍ ରେକର୍ଡ ଅଛି, ସେ ଫୋନ୍ ରେକର୍ଡ କ'ଣ ହେଇଛି, କ'ଣ ଅଛି, ପୋଲିସ କ'ଣ କହୁଛି?
ଫୋନ୍ ରେକର୍ଡ଼ରେ ପୁରା ବହୁତ ଗାଳି ଗଲଜ କରିଛନ୍ତି। ଇଏ ପରମାନନ୍ଦ ହାତୀ ତୋତେ ମରେଇଦେବି, ତୋତେ ମରିଯା, ଇଏ କରିଯା, ସେ କରିଯା ବୋଲି ଅନେକ ପ୍ରକାର ଇଏ ହାତୀ ସଙ୍ଗେ ଅଛୁ, ଇଏ ନାଥ ସଙ୍ଗେ ଅଛୁ ବୋଲି ଇଏ ନିର୍ଯାତନା ବି ଦେଇଛି। ଆଉ ତାପରେ ଲାଷ୍ଟକୁ ଇଏ ତାକୁ ମାରି ଦେଇଛନ୍ତି ବୋଲି ନିନ୍ଦା କରୁଛୁ।
ସେ ପରମାନନ୍ଦ କିଏ, ସେ କ'ଣ କରେ?
ସେ ତାକୁ ଆମେ କିଛି ଜାଣିନୁ ଆଜ୍ଞା। ପରମାନନ୍ଦ କ'ଣ କରେ ଆଉ ସେ ହାତୀ ବି କ'ଣ, ହାତୀ କ'ଣ କରେ ଆଉ ସେ ନାଥ କ'ଣ କରେ, ଆମେ କିଛି ଜାଣିନୁ ତାଙ୍କର।
ଝିଅ କେବେ କିଛି କହିନଥିଲା?
ଆମର କଳାହାଣ୍ଡିରୁ ଆମର ବହୁତ ଦୂର ତ।
ଝିଅ କେବେ କିଛି କହିନଥିଲା?
ନାଇଁ, କହିନଥିଲା କେବେ।
ଆତ୍ମହତ୍ୟା କରିଛନ୍ତି ନା ହତ୍ୟା ଅଭିଯୋଗ ଆଣିବ ଆପଣ?
ହତ୍ୟା ଅଭିଯୋଗ ଆମେ ଆଣିଛୁ ଆଜ୍ଞା।
କାହା ବିରୁଦ୍ଧରେ?
ଏ ଦୁଇଟା ପୁଅ ବିରୁଦ୍ଧରେ। ସେମାନେ ଏକା ଦାୟୀ ସେ ସସ୍ମିତା ମୃତ୍ୟୁବରଣ କରିଥିବାଟା ଆଜ୍ଞା।
ଓକେ, ନିଶ୍ଚିତ ଭାବରେ ଆମେ ପରିବାର ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ। ତାଙ୍କ ପରିବାର ଲୋକ କହିବା କଥା ଯେ ଝିଅକୁ ହତ୍ୟା କରାଯାଇଛି, କିନ୍ତୁ ବଡ଼ କଥା ହେଉଛି ଯାହା ପୋଲିସ ଏବେ ସୁଦ୍ଧା ଇନକ୍ୱାରିରେ ପାଇଛି ଯେ ତ୍ରିକୋଣୀୟ ପ୍ରେମରୁ ଏଭଳି ଗୋଟିଏ କାଣ୍ଡ ଘଟିଛି। ଅର୍ଥାତ୍ ପୂର୍ବତନ ପ୍ରେମିକ ବାରମ୍ବାର ମାନସିକ ନିର୍ଯାତନା ଦେବା, ଟର୍ଚର କରିବା, ଫୋନରେ ଗାଳିଗୁଲଜ କରିବା, ଧମକ ଦେବା, ଯାହାଫଳରେ ଯୁବକ ଜଣକ ନିଜ ରୁମ୍ ଭିତରେ ଆତ୍ମହତ୍ୟା କରିଛନ୍ତି। ସେ ବାବଦକୁ ନେଇ ପୋଲିସ ଏବେ ଇନକ୍ୱାରି କରୁଥିବା ସମୟରେ ଆପଣଙ୍କୁ ଆମେ ଯେଉଁ ଚିତ୍ର ଦେଖାଉଛୁ, ଇଏ ହେଉଛି ଚନ୍ଦ୍ରଶେଖରପୁର ଥାନା ସମ୍ମୁଖର ଚିତ୍ର। ଅର୍ଥାତ୍ ପରିବାର ଲୋକେ କଳାହାଣ୍ଡିରୁ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ଲୋକେ ଏବେ ମେଡ଼ିକାଲ ଯିବେ। ଅଳ୍ପ ସମୟ ମଧ୍ୟରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟରେ ପହଞ୍ଚିବ। ଅର୍ଥାତ୍ ଯେଉଁ ଘରେ ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି ସେଇ ଘରକୁ ସାଇଣ୍ଟିଫିକ୍ ଟିମ୍ ଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାର ତନାଘନା ଆରମ୍ଭ କରିବ। ବଡ଼ କଥା ହେଉଛି ଯେ ତ୍ରିକୋଣୀୟ ପ୍ରେମକୁ ନେଇ ରାଜଧାନୀରେ ଯେଉଁଭଳି ଭାବରେ ଏ ଘଟଣା ଘଟିଛି, ଏ ଘଟଣା ଆଜି ସକାଳୁ ସକାଳୁ ଖୋଦ୍ ରାଜଧାନୀରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତ ବଡ଼ କଥା ହେଉଛି ଏ ଘଟଣାରେ ପୋଲିସ ଦୁଇ ଜଣ ପ୍ରେମିକକୁ ଅଟକ ରଖି ପଚରାଉଚରା କରୁଛି। ସେମାନଙ୍କର ଭୂମିକା କ'ଣ ଥିଲା, ଯେଉଁ ଅଡ଼ିଓ କଲ୍ ଭାଇରାଲ ହେଉଛି ସେ ଅଡ଼ିଓ କଲ୍ରେ ସେମାନେ କ'ଣ କହିଥିଲେ, ଅର୍ଥାତ୍ ଆତ୍ମହତ୍ୟା କରିବା ପାଇଁ କିଏ ବାଧ୍ୟ କରିଛି କି ନାହିଁ, ସେ ବାବଦରେ ମଧ୍ୟ ଏବେ ପୋଲିସ ଇନକ୍ୱାରି କରୁଛି।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବ୍ଲାକମେଲ କରୁଥିଲେ ପୂର୍ବତନ ପ୍ରେମିକ ବୋଲି କୁହାଯାଉଛି। ଦୁଇ ଜଣ ପ୍ରେମିକ କିନ୍ତୁ ଏବେ ଅଟକ ରହିଛନ୍ତି। ପୋଲିସ ତାଙ୍କୁ ପଚରାଉଚରା କରୁଛି। ଇଏ କେବଳ ମାନସିକ ଚାପ ଦିଆଯାଉଥିଲା ବୋଲି ସୂଚନା ରହୁଛି ନା ଦୀପକ, ଆଉ କିଛି ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସକୁ ସୁରାକ ମିଳିଛି?
ଦେଖନ୍ତୁ, ଏବେ ସୁଦ୍ଧା ଯାହା ଜଣାପଡ଼ିଛି ଯେ ମାନସିକ ଚାପ, ଅର୍ଥାତ୍ ପୂର୍ବତନ ପ୍ରେମିକ ମାନସିକ ଚାପ ଦେଉଥିଲା, ଯେଉଁଥିରେ ଅଥୟ ହୋଇ ଯୁବକ ଜଣକ ଏଭଳି ଭାବରେ ଆତ୍ମହତ୍ୟା କରିଥିବା ପୋଲିସର ପ୍ରାଥମିକ ସୂଚନା ମିଳିଛି। ଅର୍ଥାତ୍ ପୋଲିସ ଯାହା ଜାଣିବାକୁ ପାଇଛି। ତେଣୁ ଦୁଇ ଜଣ ପ୍ରେମିକକୁ ପୋଲିସ ଏବେ ଅଟକ ରଖିଛି। ସେମାନଙ୍କୁ ପଚରାଉଚରା କରୁଛି ଯେ ପ୍ରକୃତରେ କିଏ ମାନସିକ ନିର୍ଯାତନା ଦେଉଥିଲା, କାହିଁକି ଦେଉଥିଲା, କେବେଠାରୁ ଉଭୟଙ୍କ ମଧ୍ୟରେ ଯୁବତୀଙ୍କର ସମ୍ପର୍କ ଥିଲା, ଏବଂ ଏକଥା ପରିବାର ଲୋକ ଜାଣିଥିଲେ କି ନାହିଁ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ଯଦି ସେମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳେ, ଅର୍ଥାତ୍ ଯଦି ଯୁବତୀଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଥାଇପାରେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେହି ଅନୁସାରେ ଆଇନଗତ ଆକ୍ସନ ନେବ, ଅର୍ଥାତ୍ ପୂର୍ବତନ ପ୍ରେମିକକୁ ମଧ୍ୟ ପୋଲିସ ଗିରଫ କରିବାର ଆଶଙ୍କା ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆମ ସହିତ ଦୀପକ ସାମଲ ଥିଲେ, ସିଧାସଳଖ ଯୋଡ଼ି ହୋଇଥିଲେ, ଘଟଣାକୁ ନେଇକି ଅଧିକ ସୂଚନା ଦେଉଥିଲେ। ଏବେ ସୁଦ୍ଧା ଦୁଇ ଜଣ ପ୍ରେମିକଙ୍କୁ ଯଦିଓ ଅଟକ ରଖାଯାଇଛି, ପୋଲିସ ପଚରାଉଚରା କରୁଛି, କିନ୍ତୁ ଆଗାମୀ ସମୟରେ ଘଟଣାରୁ ଆଉ କ'ଣ ଖୁଲାସା ହେଉଛି ତା ଉପରେ ନଜର।
ମିଲୁ ବରି।
ଯିଏ ମାରିଛି କାହିଁକି ମାରିବ, କାହିଁକି ସନ୍ଦେହ ହେଉଛି?
ଆଉ କେମିତି କରି ହତ୍ୟା କରିବ ଆଜ୍ଞା? ସେ ଝିଅ କେତେ ଭଲରେ ଆସିଥିଲେ, ସେ ଝିଅ କେମିତି କରି ହତ୍ୟା ମାରିଲା ସେଟା ଜାଣିବାର ଲାଗି ଆମେ ଚାହୁଁଛୁ। ମୁଁ ଜାଣିନାହିଁ ଆଜ୍ଞା, ଘରେ ଆସିଥିଲା ବୋଲିକରି ସିନା ମୁଁ ଜାଣିଲି। ସେ ଝିଅ ମୁଇଁ ଏଠି ରହିବି ନାହିଁ ମା, ଲୋକମାନେ ଆସୁଛନ୍ ସେକୁଛନ୍ ହଷ୍ଟେଲକେ ନର୍ସିଂ କରିଯିବା ଲାଗି, ସେନେ ବାଟେ ସେକୁଛନ୍, ମୁଇଁ ଯିବି ନାହିଁ ବୋଇଲା। ଏମିତି ଆସ ମା ଘରେ, କେମିତି ଲେବେ ଚଲିବା ଆମେ ଗରିବ ଲୋକ ତ ବୋଇଲା। ଘରେ ଆଇଲା, ଘରେ ଆଇଲା କେ ସେ ପଇସା ପଡ଼ୁନାହିଁ ବୋଇଲା, ଆରୁ ଆଇଲା। ହଁ ଆଜ୍ଞା, ଏଟାରୁ ମୃତ୍ୟୁ ହେଲାଟା ଆମେ ଏବେ ଦେଖିନାହିଁ ଆଜ୍ଞା, ତମେ ଏବେ ଦେଖିନାହିଁ। କିଏ ମାରିଛି ବୋଲିକରି କିଏ ଜାଣୁଛି? ସେ ପିଲା କିଏ ମୋର ନେଲେ ସେମାନେ ଏକା ଜାଣିବେ।